ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସୁଭଦ୍ରା ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଉଠିଛି, କାରଣ ଏ ଯୋଜନାରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ତାଙ୍କ ପରିବାର ବର୍ଗ ସରକାରୀ କର୍ମଚାରୀ ବୋଲି ବାଦ ପଡ଼ିଛନ୍ତି। ତେବେ ଏଠାରେ ଆସନ୍ତୁ ଶୁଣିବା ଖୋଦ୍ ଉପମୁଖ୍ୟମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ବାଇଟ୍ରେ କ'ଣ କହିଛନ୍ତି, ଦେଖିବା ଆସନ୍ତୁ କନକ ନ୍ୟୁଜ୍ର କିଛି ଅଂଶ ତାଙ୍କରି ମୁହଁରୁ।
ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଇଥିଲା କ୍ୟାବିନେଟରେ ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ, ବିଚାର କରାଯିବ।
2 ଲକ୍ଷ 2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟ୍ର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।
ମ୍ୟାଡ଼ାମ, ତାକୁ କେମିତି ରିଚେକ୍ କରାଯିବ? କ'ଣ ତାଙ୍କୁ ଆଉ କିଛି
ଯିବ, ତାର ରୂପରେଖ ଫାଇନାଲ ହବ। 1 ତାରିଖ ସୁଦ୍ଧା ତାର ଆସିଯିବ, କିଏ ତାର ନୋଡାଲ ଏଜେନ୍ସି ହବ, କେମିତି କିଏ ଯାଇ ଭେରିଫିକେସନ କରିବ, ଆର ଟୋଟାଲ ରୂପରେଖ 1 ତାରିଖରେ ବାହାରିବ।
ଘରକୁ ଯାଇକି ବି ଯାଞ୍ଚ ବୋଲି କୁହାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ, ପଚାରିବେ ଆବଶ୍ୟକୀୟ ପ୍ରମାଣପତ୍ର।
1 ତାରିଖ, 1 ତାରିଖ ଯେ ଅପେକ୍ଷା କରନ୍ତୁ, 1 ତାରିଖରେ ଯିବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଇଥିଲା କ୍ୟାବିନେଟରେ ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ, ବିଚାର କରାଯିବ।
2 ଲକ୍ଷ 2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।